ନା, କାଲି ଟିକେ ପିଇକି ଆଇଲେ, ଝଗଡ଼ା ହେଲା। ମୁଁ କହିଲି, କ'ଣ ପାଇଁ ଡେଲି ପିଇ ଦେଇକି ଆସିକି କ'ଣ ଝଗଡ଼ା ନାଗୁଛୁ? ଭଲରେ ନ ଆସିକି ତୁ ସବୁବେଳେ ରାତି 12ଟା ବେଳେ ଆସିବୁ, ଦେଇକି ଝଗଡ଼ା ଆମ ସହିତ ଝଗଡ଼ା କରିବୁ। ଦେଇକି ମୋତେ ହାତ ଉଠେଇଲା, ମୁଁ ଦୁଇ ଚାପଡ଼ ମାରିଲା। କହିଲି, ସବୁବେଳେ ଆସିକି ମୋତେ ମାରିଦେବୁ। କହିଲେ, କିଏ ଅଛି ତୋର? କହିଲା, କିଏ ଆସିକି ଆଜି ମାରିଦେବି। ସେ କହିଲେ, ତଣ୍ଟି ଚିପିଲା, ତଣ୍ଟି ଚିପି ମୁଁ କହିଲି, ଛୁଆଙ୍କୁ ଡାକିନି ଗଲେ, ଛୁଆ ଏମିତି ଛଡ଼େଇଲେ। ଛୁଆ ଯେମିତି ତା ଭଉଣୀ ଏଇ ଆମ ଝିଅ ଚିତା ଧାଇଁ ଧାଇଁକି ଆସିକି ତା କହିଲା, ଭାଇ, ତା ମାଆକୁ ମାରିଦେଲା, ମାଆକୁ ମାରିଦେଲା କହିକି ସେ ପୁଅଟା ଆସିଲା। ଆସିକି କହିଲା, ମୋ ସହିତ ମୋତେ ମିଶିକି, ସମସ୍ତେ ମିଶିକି ମୋତେ ମାରିଦେ। ଇଏ କହିକି ସିଏ ଧାଇଁକି ଛଡ଼େଇଲେ, ଯେମିତି ପାଲାପୁଲି ହେଇଗଲେ ତାଙ୍କ ବାପ ପୁଅ। ଟିକେ ଧାଇଁକି ପଶିକି ଘର ଭିତରେ ଛୁରୀରେ କ'ଣ ଗୋଟେ ଆଣିକି ଦେଇକି ତାଟାରେ କଲେଜା ସେଟା।
ତାପରେ?
ତାକୁ ମାରିଦେଲେ। ତାକୁ ହଟାସିକା ନେଇକି ଗଲେ। ମୁଁ ସେଠି ତାକୁ ଛାଡ଼ିକି ଇଏ ଆମ ପୁଅକୁ ଧରିନୁ, ଧରିକି ଆମ ମେଡ଼ିକାଲ ଆସିନୁ। ମେଡ଼ିକାଲ ତ ନାହିଁ, ସେ ଲୋକ ନାହାନ୍ତି। ସେ ଗାଡ଼ି ଫୋନ୍ କରିକି ଆସିଲା ବେଳକୁ ଗାଡ଼ି ବି ପାଉନୁ। କେତେ କଷ୍ଟରେ ଯିବି, ଗାଡ଼ି ପାଇନୁ। ଆସିକି ସୋର ଏଠିକି ଆଣିଲୁ, ଏଠି ଡକ୍ଟର ନାହାନ୍ତି। ଏ କ'ଣ କରିବୁ ରହିଲେ।